ଦଳରୁ ନିଲମ୍ବିତ ନା ଅସନ୍ତୁଷ୍ଟ ନା ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ବିଜେଡି ଦଳୀୟ କର୍ମୀଙ୍କ ସହମତରେ କିଛି ବରିଷ୍ଠ ଓ ପଦପଦବୀରେ ଥିବା କର୍ମୀଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ବ୍ଲକର ସମସ୍ତ କର୍ମୀମାନେ ନିଷ୍ପତ୍ତି ନେଇଥିଲେ ଏବଂ ନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ଦଳ ପକ୍ଷରୁ ଏମାନଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। ଏହି 14 ଜଣ ଅସନ୍ତୁଷ୍ଟ କର୍ମୀମାନେ ଏକତ୍ରିତ ହୋଇ ଆଜି ତିନୋଟି ପଞ୍ଚାୟତର ଦଳୀୟ କର୍ମୀଙ୍କୁ ନେଇ ଦଶମନ୍ତପୁର ହାଟପଡ଼ାଠାରେ ଏକ ଜନସମ୍ପର୍କ ପଦଯାତ୍ରା କରିବା ସହ ନିଜର ଶକ୍ତି ପ୍ରଦର୍ଶନ କରି ଦଳରେ ନିଜର ଉପସ୍ଥିତି ମଧ୍ୟ ଜାହିର କରିଛନ୍ତି। ତେବେ ସେମାନେ ସିଧାସଳଖ ପ୍ରକାଶ କରିଛନ୍ତି ଯେ ବିଜେଡି ଦଳର ମୁଖିଆ ଏହି ଜନସମ୍ପର୍କ ପଦଯାତ୍ରା ସବୁ ନିର୍ବାଚନ ମଣ୍ଡଳୀରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ନିଲମ୍ବିତ କିମ୍ବା ଅସନ୍ତୁଷ୍ଟ କର୍ମୀ ହେଲେ ମଧ୍ୟ ବିଜେଡି ଦଳର ସବୁ ନିୟମ ମାନି ଚଳୁଛୁ ଏବଂ ରାଜ୍ୟସ୍ତରୀୟ ସମସ୍ତ କଥାକୁ ମାନି ଆମେ କାର୍ଯ୍ୟକ୍ରମ କରୁଛୁ ବୋଲି ତାଙ୍କ ମାନଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ସ୍ଥାନୀୟ ଦଶମନ୍ତପୁର ହାଟପଡ଼ା ଠାରୁ ତିନୋଟି ପଞ୍ଚାୟତର ହଜାର ହଜାର କର୍ମୀ ହାତରେ ଦଳୀୟ ପତାକା ଧରି ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ ଓ ବବି ଭାଇ ଜିନ୍ଦାବାଦ ନାରା ଦେଇ ବାହାରି ଦଶମନ୍ତପୁର ଗ୍ରାମ ପରିକ୍ରମା କରିବା ସହ ହାଟପଡ଼ାଠାରେ ଏକ ସାଧାରଣ ବୈଠକ ମଧ୍ୟ କରିଥିବାର ଜଣାଯାଇଛି।
ଆମ ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଦେବା ସହ ଆମର ଯୋଜନା ଅଛି, ଆଗାମୀ କେମିତି ଏମ୍ଏଲ୍ ଆଉ ଏମ୍ପି ଆମର କୋରାପୁଟ ନିର୍ବାଚନ ମଣ୍ଡଳୀରେ ଆମେ କେମିତି ଜିତେଇବୁ ଆମ ବିଜୁ ଜନତା ଦଳର, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ଆଉ ସମସ୍ତେ ଏଥିପାଇଁ ସଚେତନ ଅଛନ୍ତି, ସଂଗଠନ ଅଛନ୍ତି, ସମସ୍ତେ ସହଯୋଗ କରିବେ ବୋଲିକି ଆଶା ଦେଇଛନ୍ତି। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସ୍ତରର କର୍ମୀମାନେ ଯୋଗଦାନ କରିଥିବା ବେଳେ ଅସନ୍ତୁଷ୍ଟ କର୍ମୀଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଅକ୍ଟୋବର 2ରୁ ଏକ ମାସ ଧରି ସମସ୍ତ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିବା ବେଳେ ବୈପାରିଗୁଡ଼ାର ଅସନ୍ତୋଷ ଗୋଷ୍ଠୀ ପକ୍ଷରୁ ପ୍ରଥମ ଥର କରି ଏହି ପଦଯାତ୍ରା କରିଥିବାର ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ସାମୂହିକ ବିକାଶମୂଳକ ଯୋଜନାର ସଫଳ ରୂପାୟନ କରିବା ଏବଂ ଜନସାଧାରଣ ଓ ସମାଜରେ ସବୁଠାରୁ ତଳ ସ୍ତରରେ ରହିଥିବା ଲୋକମାନେ କିପରି ସୁଫଳ ପାଇପାରିବେ ସେଥିପ୍ରତି ଧ୍ୟାନ ଦେବା ପାଇଁ ଦଳୀୟ ଅସନ୍ତୁଷ୍ଟ କର୍ମୀ, ନିର୍ବାଚିତ ପ୍ରତିନିଧି ଓ କର୍ମୀଙ୍କୁ ସଚେତନ କରାଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଅସନ୍ତୁଷ୍ଟ କର୍ମୀଙ୍କ ସହିତ କିଛି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।